Good morning, good morning everyone. ସମସ୍ତଙ୍କୁ ମୋର ଖୁସି ଭରା ନମସ୍କାର। ଆଜି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟିମ୍ ଦେବାଶିଷରେ ଆପଣ ସମସ୍ତଙ୍କୁ welcome କରିବା ପାଇଁ ଚାହିଁବି ଏବଂ ସମସ୍ତ ଭେଷ୍ଟିଜିଆନ୍ ମାନଙ୍କୁ, ଯେଉଁମାନେ ଭେଷ୍ଟିଜ୍ ଉପରେ ବିଶ୍ୱାସ ରଖନ୍ତି, ଭେଷ୍ଟିଜ୍ ପ୍ରଡ଼କ୍ଟ ଉପରେ ବିଶ୍ୱାସ ରଖନ୍ତି, ଭେଷ୍ଟିଜ୍ ପ୍ରଡ଼କ୍ଟକୁ ପ୍ରମୋସନ୍ କରନ୍ତି, ଭେଷ୍ଟିଜ୍ ପ୍ରଡ଼କ୍ଟ ଉପରେ କାମ କରନ୍ତି, ସେମାନଙ୍କ ପାଇଁ ମୁଁ ଆଜି ଗୋଟେ ନୂଆ ଟପିକ୍ ବିଷୟରେ ନେଇକି ଆସିଛି, ଯେଉଁଠିକି ଆଜି ଆମେ ଡିସ୍କସନ୍ କରିବା ସ୍ପେଶାଲି ଏଗ୍ରିକଲଚର ଉପରେ। ଏବଂ ବର୍ତ୍ତମାନ ଆପଣ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ଶୀତ ଦିନ ଆସିଯାଇଛି। ଶୀତ ଦିନେ ସବୁଠାରୁ ଭଲ ଫସଲ, ଲାଭଦାୟକ ଫସଲ ହେଇଥାଏ ଫୁଲକୋବି ଚାଷ। ତ ଆଜି ଆମେ ଏଇ ଫୁଲକୋବି ଚାଷ ଉପରେ ଆଜି ଡିସ୍କସନ୍ କରିବା ଏବଂ ଏଇ ଫୁଲକୋବି ଚାଷରେ କେମିତି ଆମେ ଭେଷ୍ଟିଜ୍ର ପ୍ରଡ଼କ୍ଟ କେମିତି ଆମେ ବ୍ୟବହାର କରିବା ଏବଂ କମ୍ ସାର, କମ୍ ଔଷଧ ବ୍ୟବହାର କରିକି ଆମେ ଅଧିକ ଅମଳ ଆମେ ନେଇପାରିବା। ତ ଆଜି ଆମେ ଆରି ବିଷୟରେ ହିଁ ଆଜି ଆମେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ହେଲେ ଭଲ ଭାବରେ ବୁଝିପାରିବେ। ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ରେ ମୁଁ ଆଜି ଡିସ୍କସନ୍ କରିବା। ତ ଚାଲନ୍ତୁ ଆଗକୁ ଯିବା। ତ ଫୁଲକୋବି ଚାଷରେ ଆପଣ ଭେଷ୍ଟିଜ୍ ପ୍ରଡ଼କ୍ଟ କେମିତି ବ୍ୟବହାର କରିବେ ଏବଂ ବହୁତ ବଡ଼ ବଡ଼ ସାଇଜ୍ ଆପଣଙ୍କ ହେଇପାରିବ, ତା'ର କଲର୍, ତା'ର ପୁରା ଫ୍ରେଶ୍ କୋବି କେମିତି ଆପଣ ପାଇପାରିବେ, ଚାଲନ୍ତୁ ଆରମ୍ଭ କରିବା। ତ ଫୁଲକୋବି ଚାଷରେ ଯେତେବେଳେ ଆପଣ ଭେଷ୍ଟିଜ୍ ପ୍ରଡ଼କ୍ଟ ବ୍ୟବହାର କରିବେ, ତ ଫାର୍ଷ୍ଟ ଷ୍ଟେପ୍, ପ୍ରଥମ ପଦକ୍ଷେପ ହେବ କ'ଣ ନା ସିଡ୍ ଟ୍ରିଟମେଣ୍ଟ। ମଞ୍ଜିକୁ ଆପଣ ବିଶୋଧନ କରିବେ। ତ ମଞ୍ଜି ବିଶୋଧନ କରିବା ପାଇଁ ପ୍ରଥମ ଷ୍ଟେପ୍ରେ ଆପଣ ଏଗ୍ରି ହ୍ୟୁମିକ୍ 10 ml per kilogram ଆପଣ ୟୁଜ୍ କରିପାରିବେ। ତା ସହିତ ଏଗ୍ରି ପ୍ରୋଟେକ୍ 10 ଗ୍ରାମ ପର୍ କେଜି ଆପଣ ୟୁଜ୍ କରିପାରିବେ। ଆପଣ ଚିତ୍ର ଦେଖିପାରୁଥିବେ ତଳେ କେମିତି ସିଡ୍ ଟ୍ରିଟମେଣ୍ଟ ପ୍ରୋସେସ୍ ରହିଛି, ସିଡ୍ ଟ୍ରିଟମେଣ୍ଟ କରାଯାଉଛି। ତ ଏଇ ଅନୁସାରେ ଆପଣ ଫୁଲକୋବିର ସିଡ୍ ଟ୍ରିଟମେଣ୍ଟ ଆପଣ କରିପାରିବେ। ଇଏ ହେଉଛି ପ୍ରଥମ ଷ୍ଟେପ୍। ଏଗ୍ରି ହ୍ୟୁମିକ୍ 10 ml per KG ଏବଂ ଏଗ୍ରି ପ୍ରୋଟେକ୍ 10 ଗ୍ରାମ ପର୍ କେଜି ଆପଣ ବ୍ୟବହାର କରିବେ। ସେକେଣ୍ଡ ଷ୍ଟେପ୍କୁ ଯିବା ଫୁଲକୋବି ଚାଷରେ। ସେକେଣ୍ଡ ଷ୍ଟେପ୍ରେ ହେଉଛି ନର୍ସରୀ। ନର୍ସରୀ ଯେତେବେଳେ କୋବି ତଳି ପଡ଼ିଯାଇଥାଏ, ତଳି ପଡ଼ିବାର 25ରୁ 30 ଦିନ ପରେ ଆରମ୍ଭ ହେବ ସେକେଣ୍ଡ ଷ୍ଟେପ୍। ତ ସେକେଣ୍ଡ ଷ୍ଟେପ୍ରେ ଆପଣ କ'ଣ କରିବେ? ଯେତେବେଳେ ତଳି ଅଲରେଡ଼ି ପଡ଼ିଯାଇଛି ଏବଂ ଗଛ ଗ୍ରୋଥ୍ ହେଉଛି, ତ ସେହି ସମୟରେ ଆପଣ ଯେତେବେଳେ ଆକୁ ମେନ୍ ଫିଲ୍ଡକୁ ଯେତେବେଳେ ଆପଣ ରୋପଣ କରିବା ପାଇଁ ଯିବେ, ତଳି ରୋପଣ କରାଯିବ, ତ ସେହି ସମୟରେ ମେନ୍ ଫିଲ୍ଡ ଯେଉଁ ପ୍ରସ୍ତୁତି ଆପଣ କରିବେ, ସେହି ସମୟରେ ମାଟିରେ, 1 ଏକର ମାଟିରେ ଆପଣ ଏଗ୍ରି ହ୍ୟୁମିକ୍ ଗ୍ରାନ୍ୟୁଲ୍ସ 5 କେଜି, ଏଗ୍ରି ପ୍ରୋଟେକ୍ 300 ଗ୍ରାମ ଏବଂ ଏଗ୍ରି 82 200 ml 1 ଏକର ମାଟିରେ ଆପଣ ତାକୁ ଗୋଳେଇକି ଆପଣ ସ୍ପ୍ରେଡ଼ିଂ କରିବେ। ଇଏ ହେଉଛି ସେକେଣ୍ଡ ଷ୍ଟେପ୍। ଯେତେବେଳେ ଆପଣ କୋବି ତଳି ପଡ଼ିଯାଇଛି, ତଳି ପଡ଼ିବାର 25-30 ଦିନ ପରେ ଯେଉଁ ଗଛ ଥାଏ, ସେଇ ଗଛକୁ ଯେତେବେଳେ ମେନ୍ ଫିଲ୍ଡରେ ଆପଣ ରୋପଣ କରିବେ, ତ ମେନ୍ ଫିଲ୍ଡକୁ ରେଡ଼ି କରିବା ପାଇଁ ଆପଣ ମାଟିରେ ମିଶାଇବେ ୟାକୁ। ଏଗ୍ରି ହ୍ୟୁମିକ୍ ଗ୍ରାନ୍ୟୁଲ୍ସ 5 କିଲୋ, ଏଗ୍ରି ପ୍ରୋଟେକ୍ 300 ଗ୍ରାମ ଏବଂ ଏଗ୍ରି 82 200 ml ଆକୁ ଆପଣ ଗୋଳେଇବେ ଏବଂ ମାଟିରେ ଆକୁ ବ୍ୟବହାର କରିବେ। ଆଇଦର ଆକୁ ସାର ସହିତ ବ୍ୟବହାର କରିପାରିବେ ବା ଡାଇରେକ୍ଟ ମାଟିରେ ମଧ୍ୟ ଆପଣ ଗୋଳେଇକି ପକାଇ ପାରିବେ। ଥାର୍ଡ଼ ଷ୍ଟେପ୍ ହେଉଛି ଫୁଲକୋବି ଚାଷରେ ରୁଟ୍ ଟ୍ରିଟମେଣ୍ଟ। ଯେତେବେଳେ ଆପଣ ଜମି ରେଡ଼ି ହେଇଗଲା, ମାଟି ରେଡ଼ି ହେଇଗଲା, ତ ଯେତେବେଳେ ତଳି ଯେତେବେଳେ ଆଣିବେ, ତ ସେଠି ରୁଟ୍ ଟ୍ରିଟମେଣ୍ଟ କରିବେ, ୟାନିକି ଗଛର ଚେରକୁ ଆପଣ ବିଶୋଧନ କରିବେ। ତ ସେଥିପାଇଁ ଆପଣ ରୁଟ୍ ଟ୍ରିଟମେଣ୍ଟ କରିବା ପାଇଁ କୋବି ଗଛର ଚେରକୁ ଆପଣ ଟ୍ରିଟମେଣ୍ଟ କରିବେ, ସ୍ପେଶାଲି ବୁଡ଼େଇବେ ଏଗ୍ରି ହ୍ୟୁମିକ୍ 10 ml per litre ପାଣିରେ ଏବଂ ଏଗ୍ରି ପ୍ରୋଟେକ୍ ପର୍ ଲିଟର ପାଣିରେ 10 ଗ୍ରାମ, ଦୁଇଟାକ ମିଶାଇବେ ଏବଂ ତଳିକୁ, କୋବି ତଳିକୁ ଆକୁ ବୁଡ଼େଇବେ, ଚେରକୁ ବୁଡ଼େଇବେ ଏବଂ 5 ମିନିଟ୍ ରଖିଲା ପରେ, ତାପରେ ଆପଣ 5-10 ମିନିଟ୍ ରଖିବେ। ତାପରେ ଆପଣ କ'ଣ କରିବେ ନା ମେନ୍ ଫିଲ୍ଡରେ ତାକୁ ରୋପଣ କରିବେ। ତ ଇଏ ହେଲା ଥାର୍ଡ଼ ଷ୍ଟେପ୍, ଯେଉଁଠିକି ରୁଟ୍ ଟ୍ରିଟମେଣ୍ଟ ସବୁଠାରୁ ଇମ୍ପୋର୍ଟାଣ୍ଟ। କାରଣ ଗଛର ଚେରରେ ଯଦି ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ଥାଏ, ପ୍ରାକୃତିକ ଖାଦ୍ୟ ତା ପାଖରେ ରୁହେ, ତାହେଲେ ଗଛର ଗ୍ରୋଥ୍ ମଧ୍ୟ ଠିକ୍ସେ ହେଇପାରିବ ଏବଂ ଗଛର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ିପାରିବ। ଥାର୍ଡ଼ ଷ୍ଟେପ୍ରେ ଆପଣ ରୁଟ୍ ଟ୍ରିଟମେଣ୍ଟ କରିବେ। ରୁଟ୍ ଟ୍ରିଟମେଣ୍ଟ ନିହାତି ଜରୁରୀ। ଦେନ୍ ଯିବା ଆମର ଫୁଲକୋବି ଚାଷ ପାଇଁ ଆମର ଫୋର୍ଥ ଷ୍ଟେପ୍ ଆସିଛି ଗଛ ଲାଗିବାର। ଯେତେବେଳେ ଆପଣ ଗଛ ଲଗେଇଦେଲେ, ଗଛ ଲାଗିବାର 30ରୁ 40 ଦିନ ପରେ ଯେତେବେଳେ ଗଛ ଟିକେ ବଡ଼ ବଡ଼ ହେଇଯାଏ, ତ ତା ଫୋର୍ଥ ଷ୍ଟେପ୍ ଆସିବ। ତ ଫୋର୍ଥ ଷ୍ଟେପ୍ରେ ଆପଣ ଭେଷ୍ଟିଜ୍ ପ୍ରଡ଼କ୍ଟ କ'ଣ କ'ଣ ସବୁ ବ୍ୟବହାର କରିବେ? ତ ଯଦି ଆପଣ ସ୍ପ୍ରେ କରୁଛନ୍ତି, 15 ଲିଟର ଟାଙ୍କିରେ ଏଗ୍ରି ହ୍ୟୁମିକ୍ 30 ml, agri gold 20 ଗ୍ରାମ ଏବଂ ଏଗ୍ରି 82 10 ml 15 litre ଟାଙ୍କିରେ ଆପଣ ତାକୁ ମିଶାଇକି ଆପଣ ସ୍ପ୍ରେ ମଧ୍ୟ କରିପାରିବେ। ଯଦି ଆପଣ ମାଟିରେ ମିଶାଇବା ପାଇଁ ଚାହୁଁଛନ୍ତି, ସାର ପକାଇବା ସମୟରେ ସାର ସହିତ ଗୋଳେଇକି ପକାଇବା ପାଇଁ ଚାହୁଁଛନ୍ତି, ତାହେଲେ 1 ଏକର ମାଟିରେ ଆପଣ 300 ml agri humic, 200 ଗ୍ରାମ ଏଗ୍ରି ଗୋଲ୍ଡ ଏବଂ 100 ml agri 82 1 acre ମାଟିରେ ଆପଣ ଗୋଳେଇକି ପକାଇ ପାରିବେ, ସାର ସହିତ ମିଶାଇକି ଆପଣ ପକାଇ ପାରିବେ। ଇଏ ହେଲା ଫୋର୍ଥ ଷ୍ଟେପ୍। ଫିଫ୍ଥ ଷ୍ଟେପ୍ ହେଉଛି କ'ଣ ନା, କୋବି ଗଛ ଲାଗିବାର 50ରୁ 60 ଦିନ ପରେ, ଗଛ ଯେତେବେଳେ 50ରୁ 60 ଦିନ ହୋଇଥାଏ, ସେଇ ସମୟରେ ଫିଫ୍ଥ ଷ୍ଟେପ୍ ଆସିବ। ଏବଂ ଫିଫ୍ଥ ଷ୍ଟେପ୍ରେ ଆପଣ କ'ଣ ୟୁଜ୍ କରିବେ ନା, ଏଠି ଆପଣ ସ୍ପ୍ରେ କରିବେ। କୋବି ଗଛରେ ଆପଣ ସ୍ପ୍ରେ କରିବେ। ଜଷ୍ଟ ସେଇ ସମୟରେ ଫୁଲ ବାହାରୁଥାଏ, ତ ସେଇ ସମୟରେ ସ୍ପ୍ରେ କରିବେ। 15 ଟାଙ୍କିରେ ଆପଣ ଏଗ୍ରି ନାନୋଟେକ୍ 30 ଗ୍ରାମ, ଏଗ୍ରି ମସ୍ 20 ml ଏବଂ ଏଗ୍ରି 82 10 ml ଆପଣ 15 ଲିଟର ଟାଙ୍କିରେ ଆପଣ ଗୋଳେଇକି ଆପଣ ତାକୁ ସ୍ପ୍ରେ କରିପାରିବେ। ହେଲେ କ'ଣ ହେବ ନା, ଅଧିକ ଫୁଲ ଭଲ ଭାବରେ ବାହାରିବ, ବଡ଼ ବଡ଼ ଫୁଲ ମଧ୍ୟ ବାହାରିବ। ତା ସହିତ ସିକ୍ସ ଷ୍ଟେପ୍, ଗଛ ଲାଗିବାର 70-80 ଦିନ ପରେ ଯଦି ଦରକାର ହେଲା, 70-80 ଦିନ ପରେ ଆପଣ ଆକୁ 15 ଟାଙ୍କିରେ ସେମ୍ ଡୋଜ୍ ସ୍ପ୍ରେ କରିପାରିବେ। ଏଗ୍ରି ନାନୋଟେକ୍ 30 ଗ୍ରାମ, ଏଗ୍ରି ମସ୍ 20 ml, agri 82 10 ml 15 ଟାଙ୍କି ଯଦି ଦରକାର ହୁଏ। ଆଉ ଯଦି ଆପଣ ଚାହୁଁଛନ୍ତି ଅଧିକ ଗ୍ରୋଥ୍ ହେବା ପାଇଁ, ଅଧିକ ପ୍ରଡକ୍ସନ୍ ପାଇଁ, ତାହେଲେ ଆପଣ ସେମ୍ ଡୋଜ୍ ପୁଣି ସିକ୍ସ ଷ୍ଟେପ୍ରେ ଆପଣ ସ୍ପ୍ରେ ଆପଣ କରିପାରିବେ। Thank you so much. ଇଏ ଥିଲା କୋବି ଚାଷ, ଯେଉଁଟାକି ଶୀତ ଦିନେ ସମସ୍ତଙ୍କର କୋବି ହେଉଛି ମେନ୍ ଫେଭରାଇଟ୍ ପରିବା, ଯେଉଁଟାକି ବହୁତ ପ୍ରୋଟିନ୍ ମଧ୍ୟ ଆମର ରହିଥାଏ, ବହୁତ ନ୍ୟୁଟ୍ରିସନ୍ ମଧ୍ୟ ରହିଥାଏ କୋବିରେ। ଏବଂ ଶୀତ ଦିନେ ହିଁ ଏଇ କୋବି ଆପଣଙ୍କୁ ମିଳିଥାଏ, ଅନ୍ୟ ଦିନେ ଫ୍ରେଶ୍ କୋବି ପାଇପାରିବେ ନାହିଁ। ତ ଏଇ ଦିନ ଆପଣ ଫ୍ରେଶ୍ କୋବି ପାଇପାରିବେ, ବଢ଼ିଆ ଟେଷ୍ଟି ମଧ୍ୟ ଲାଗେ। ତ ଯେଉଁମାନେ କୋବି ଚାଷ କରୁଛନ୍ତି ବା ଅନ୍ୟକୁ ଅନ୍ୟ ଆପଣ ଆଖପାଖରେ ଯଦି କିଏ ଅଛନ୍ତି କୋବି ଚାଷ କରୁଛନ୍ତି, ଏ ଭିଡ଼ିଓଟିକୁ ଆପଣ ସେୟାର କରିପାରିବେ। ଏବଂ ଯଦି ଆପଣ ମନରେ କୌଣସି ପ୍ରଶ୍ନ ଅଛି, ମୋ ସହିତ ମଧ୍ୟ ଡିସ୍କସନ୍ କରିପାରିବେ। ମୋ ନମ୍ବର ହେଉଛି 9938913669। ନୋଟ୍ କରିଦିଅନ୍ତୁ ଏବଂ ମୋତେ ଏଇ ନମ୍ବରରେ ମଧ୍ୟ ହ୍ୱାଟ୍ସଆପ୍ ମଧ୍ୟ କରିପାରିବେ। ଅଧିକ ଜାଣିବା ପାଇଁ ମୋତେ କଲ୍ କରନ୍ତୁ, ମୋ ସହିତ କଣ୍ଟାକ୍ଟ କରନ୍ତୁ। ଯଦି କିଛି ପ୍ରଶ୍ନ ଥାଏ, ଚାଟ୍ ବକ୍ସକୁ ଯାଆନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣ ଟାଇପ୍ ମଧ୍ୟ କରିପାରିବେ। Thank you so much. ହୁଏତ ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ କିଛି ହେଲ୍ପ କରିଥାଇପାରେ। ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ବେଲ୍ ଆଇକନ୍କୁ ଟିପି ଦିଅନ୍ତୁ, ଯେଉଁଟାକି ନେକ୍ସଟ ଭିଡ଼ିଓ ମୁଁ ଜଲ୍ଦି ନେଇକି ଆସୁଛି ଆପଣଙ୍କ ସାମ୍ନାରେ। Thank you so much and wish you wealth.